ଛମଛମ ଭରା ଏ ଶ୍ରାବଣର ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସାରସ୍ୱତ ନମସ୍କାର। ଗତ ଯେଉଁ ଭିଡ଼ିଓ ଥିଲା ସତ୍ୟବାଦୀର ସନ୍ଥ, ତାହା ପ୍ରଥମ ଭାଗ। କାଲି ସକାଳେ ଦ୍ୱିତୀୟ ଭାଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ପୂର୍ବରୁ ଏଇ ସଞ୍ଜରେ ଏକ ବର୍ଷାକୁ ନେଇ, ବର୍ଷା ପାଇଁ ଏକ କବିତାଟିଏ। ଦର୍ଶକ ବନ୍ଧୁ, ଏକ ଛୋଟିଆ କ୍ଷୁଦ୍ର କବିତାଟିଏ ମୁଁ ଆପଣମାନଙ୍କ ଆଗରେ ପାଠ କରିବି। ବର୍ଷା ପାଇଁ ଏକ କବିତା। କବିତାର ଶୀର୍ଷକ ବରଷା। ମୋ ଗାଁ ମାଟିରେ ଘର ଅଗଣାରେ ବରଷା ଆସିଛି ଆଜି। ଗଛଲତା ସବୁ ଭିଜୁଛନ୍ତି ଜଳେ ରିମଝିମ୍ ସୁରେ ହଜି। ବନ ଉପବନ ନୂଆ ନୂଆ ଲାଗେ, ବନ ଉପବନ ନୂଆ ନୂଆ ଲାଗେ ସବୁଜିମା ପଲ୍ଲବରେ। ନଈ ନାଳ ସବୁ ପୁରି ଉଠୁଥାଏ ବାରିଦର ଜଳଧାରେ। ଶ୍ୟାମଳ କ୍ଷେତରେ ଲତା ଗହଳରେ ମେଘ ରଚେ ମହୋତ୍ସବ। ଶ୍ୟାମଳ କ୍ଷେତରେ ଲତା ଗହଳରେ ମେଘ ରଚେ ମହୋତ୍ସବ। ଗଗନେ ପବନେ ସକାଳ ସଞ୍ଜରେ ଆଷାଢ଼ର ଅନୁଭବ। ନୀଳ ମେଘ ଦେହେ ବିଜୁଳି ଆଲୁଅ ମନୋରମ ଦିଶୁଥାଏ। ଝିଙ୍କାରିର ସୁର ହୃଦୟ ଭିତରେ ମାଦକତା ଆଣୁଥାଏ। ଶ୍ରାବଣ ରାତିରେ ଗାଁର କନିଆ ବିରହ ନିଆଁରେ ଜଳେ। ଚାତକ ପାଇଁକି ଚାତକିନୀ ପ୍ରାଣ ବେପଥୁ ଛନ୍ଦ ତୋଳେ। ଚାତକୀ ପାଇଁକି ଚାତକିନୀ ପ୍ରାଣ ବେପଥୁ ଛନ୍ଦ ତୋଳେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏ ହେଉଛି ବର୍ଷା ପାଇଁ ଏକ କବିତା। କବିତାର ଶୀର୍ଷକ ଥିଲା ବରଷା। ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ସତ୍ୟବାଦୀର ସନ୍ଥ ଦ୍ୱିତୀୟ ଭାଗ।